ହ୍ୟାଲୋ ପିଲାମାନେ, ଷ୍ଟଡି ୱିଥ୍ ଶ୍ରଦ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧୂଳି ବିଷୟର ପ୍ରଶ୍ନ ଉତ୍ତର କରିବାକୁ ଯାଉଛେ। 1 ନମ୍ବର ଉତ୍ତର କୁହ। ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଧୂଳିକଣା ବିଶ୍ୱରେ ନିଜକୁ ସାନ ବୋଲି ଭାବୁଛି। ଖ, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ ବିଶ୍ୱର ଜୀବଜନ୍ତୁଙ୍କ ପାଦ ପୀଡ଼ା ଦେଇଥାଏ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଧୂଳି ଆକାର ନଥିବା ବା ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଘ, ବିଶ୍ୱ ଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ବିଶ୍ୱର ସମସ୍ତ ଜୀବ ତାର ବକ୍ଷ ଅର୍ଥାତ୍ ଛାତିରେ ମିଶିଯାଆନ୍ତି ବୋଲି ସେ କହିଛି। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ସମସ୍ତଙ୍କର ଅଭିଯାନ ଅର୍ଥାତ୍ ଯାତ୍ରା ଦେଖୁଛି। 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ବିଶାଳ ଆକାଶ ତଳେ ଏବଂ ଏହି ବିରାଟ ବିଶ୍ୱରେ ଧୂଳିକଣା ଅତି ସାନ ବୋଲି ମନେ କରିଛି। ସେ ନିଜକୁ ବାକ୍ୟହୀନ ଏବଂ ଭରସାହୀନ ବୋଲି କହିଛି। ଖ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ନିର୍ବିକାର ଭାବରେ ଧୂଳିକଣା ବିଶ୍ୱର ସମସ୍ତ ଜୀବଙ୍କ ପାଦପୀଡ଼ାକୁ ସହିଥାଏ। ତଥାପି ସେ କାହାକୁ କିଛି କହିନଥାଏ। ଗ, କେଉଁ କଥା ଧୂଳିକଣା ଭଲ ଭାବରେ ଜାଣେ? ଧୂଳିକଣା ଭଲ ଭାବରେ ଜାଣେ ଯେ ଏ ସୃଷ୍ଟିର ସମସ୍ତ ଜୀବ ମୃତ୍ୟୁ ପରେ ତାର ବୁକୁରେ ଅର୍ଥାତ୍ ଛାତିରେ ମିଶିଯାଆନ୍ତି। ଏହାଛଡ଼ା ଜଗତରେ ଯାହା କିଛି ଘଟିଲେ ମଧ୍ୟ ସେଥିରେ ଧୂଳିକଣାର କିଛି ଯାଏ ଆସେ ନାହିଁ। ଘ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଉତ୍ତର, ଧୂଳିକଣା ବାକ୍ୟହୀନ, ଭରସାହୀନ ଏବଂ ନିଃସ୍ୱ ଅଟେ। ତଥାପି ସମସ୍ତଙ୍କର କଷ୍ଟକୁ ସହିବାରେ ସେ ତାର ମଥାକୁ ଦକ୍ଷ ବୋଲି କହିଛି। 3 ନମ୍ବର, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ୍ ଦିଆଯାଇଛି। ସମ୍ପୂର୍ଣ୍ଣ ପଦଟିକୁ ଲେଖ। କ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଖ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଗ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଜୀବନେ ମୋର ଡଟ୍ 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 ଅଭିମାନ। ସଂଶିତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ରଚିତ ଧୂଳି କବିତାରୁ ଆସିଅଛି। ଏଠାରେ ଧୂଳିକଣାର କାହା ସହ କିଛି ରାଗ ଅଭିମାନ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ଆକାଶ ତଳେ ଧରାପୃଷ୍ଠରେ ଧୂଳିକଣା ରହିଅଛି। ବିଶ୍ୱରେ ସମସ୍ତ ଜିନିଷ ତୁଳନାରେ ସେ ଖୁବ୍ ସାନ ମନେ କରିଛି। ସେ ଏତେ ଛୋଟ ଯେ କେବେ କାହା ସହ ନିଜକୁ ତୁଳନା କରେ ନାହିଁ। କାହା ସହ କେବେ ତାର ରାଗ, ରୁଷା, ଅଭିମାନ ନଥାଏ। ଖ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ଜନ୍ତୁ ଜୀବ ଡଟ୍ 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 ନୀତି ମତେ। ଉକ୍ତ ପଦ୍ୟାଂଶଟି ସଂଶିତ ସାହିତ୍ୟ ବହିର ଧୂଳିକଣା ବିଷୟରୁ ଆସିଅଛି। ଏଠାରେ ବିଦ୍ୟୁତ୍ ପ୍ରଭା ଦେବୀ ଧୂଳିକଣାର ଜୀବନୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଧୂଳିକଣା ବିଶ୍ୱରେ ଅତି ସାନ ବୋଲି ମନେ କରିଛି। ପ୍ରତିଦିନ ଏ ସୃଷ୍ଟିର ସମସ୍ତ ଜୀବଜନ୍ତୁଙ୍କ ପାଦ ଆଘାତର ପୀଡ଼ାକୁ ସେ ସହିଛି। ଧରାପୃଷ୍ଠରେ ସେ ସବୁକିଛି ସହି ନେଇଥାଏ। ଏଠାରେ ଧୂଳିକଣାର ସହନଶୀଳତା ଗୁଣକୁ କବି ଦର୍ଶାଇଛନ୍ତି। ଗ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଜଗତେ ଡଟ୍ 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 ଦୁଃଖେ ଅବା ସୁଖେ। ଉକ୍ତ ସଂଶିତାଂଶଟି ପଠିତ ସାହିତ୍ୟ ବହିର ଧୂଳିକଣା ବିଷୟରୁ ଆସିଅଛି। ଏଠାରେ ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀ ଧୂଳିକଣା ମୁହଁରେ ଚିର ସତ୍ୟ କଥା ଉପସ୍ଥାପନ କରିଛନ୍ତି। ଧୂଳିକଣା ଖୁବ୍ ସାନ ହେଲେ ମଧ୍ୟ ଆକାର ନଥିବା ଭଳି ସମସ୍ତଙ୍କ ଆଘାତକୁ ସହିଥାଏ। ଜଗତରେ ଯାହା କିଛି ଘଟିଲେ ମଧ୍ୟ ତାହାର କିଛି ଯାଏ ଆସେ ନାହିଁ। କାହାର ସୁଖ ଅବା ଦୁଃଖରେ ସେ ଭାଗ ନେଇ ନଥାଏ। ସମଗ୍ର ବିଶ୍ୱରେ ଜୀବଜନ୍ତୁଙ୍କ ମୃତ୍ୟୁ ପରେ ଶେଷରେ ତା ବକ୍ଷରେ ମିଶିଯାଆନ୍ତି। ଏହି ଚିରନ୍ତନ ସତ୍ୟ କଥା ହିଁ ସେ ଜାଣିଛି। ଘ। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସକଳ ଚାପ ଡଟ୍ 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 ଏ ମୋର ଶିର। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ଆସିଅଛି। ଏଠାରେ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳି କିଭଳି ସବୁ କଷ୍ଟକୁ ସହିବା ପାଇଁ ତା'ର ମଥାକୁ ଦୃଢ଼ କରିଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଧୂଳିକଣା ଖୁବ୍ ସାନ ଅଟେ। ସେ ସମସ୍ତଙ୍କର ପଦାଘାତକୁ ସହି ନେଇଥାଏ। ସେ କାହାର ଦୁଃଖ ସୁଖରେ ଭାଗ ନେଇନଥାଏ। ସବୁକିଛିକୁ ସହିବା ପାଇଁ ସେ ତା ମଥାକୁ ଦୃଢ଼ କରିଛି। ଏକଥା ସେ ନିର୍ଭୟ ଭାବରେ ବର୍ଣ୍ଣନା କରିଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆକାଶ ତଳେ ଡଟ୍ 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 ଅତି ସାନ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ସଂଗୃହୀତ। ଧୂଳି କିପରି ବିଶ୍ୱରେ ନିଜକୁ ଛୋଟ ମନେ କରିଛି, ବିଦ୍ୟୁତ୍ପ୍ରଭା ଦେବୀ ସେ ବିଷୟରେ ଆଲୋଚନା କରିଛନ୍ତି। ଅନନ୍ତ ଆକାଶ ଏବଂ ବିଶାଳ ପୃଥିବୀରେ ସମସ୍ତଙ୍କ ଭିତରେ ଧୂଳିକଣା ଅତି ଛୋଟ ଅଟେ। ସେ ଖୁବ୍ ଦରିଦ୍ର ମନେ କରିଛି। ସେ କଥା ସେ କହିପାରେ ନାହିଁ। ତାହାର କେହି ସାହା ଭରସା ନାହାନ୍ତି। ସେ ନିଃସ୍ୱ ହେଲେ ମଧ୍ୟ ସମସ୍ତଙ୍କର କାର୍ଯ୍ୟକଳାପ, ଯାତ୍ରାକୁ ସେ ଦେଖିପାରୁଛି। 5 ନମ୍ବର, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟାଏ ଲେଖାଏଁ ଶବ୍ଦ ଲେଖ। ଜୀବନ। ଜୀବନ ଅର୍ଥାତ୍ ପ୍ରାଣ। ଖ। ଧରା। ଧରାର ଅନ୍ୟ ନାମ ପୃଥିବୀ, ଧରା, ଧରିତ୍ରୀ, ଧରିଣୀ। ଗ। ଜନ୍ତୁ। ଜନ୍ତୁର ଅନ୍ୟ ନାମ ପ୍ରାଣୀ। ଘ। ନିଃସ୍ୱ। ନିଃସ୍ୱର ଅର୍ଥ ଦରିଦ୍ର। ଦକ୍ଷ। ଦକ୍ଷର ଅର୍ଥ ସମର୍ଥ। 6 ନମ୍ବର, ଗଦ୍ୟ ଆକାରରେ ଲେଖ। କ। ନିର୍ବିକାରରେ ତଥାପି ମୁହିଁ ପଡ଼ିଛି ଧରା ପରେ। ମୁଁ ତଥାପି ନିର୍ବିକାର ଭାବରେ ଧରାପଥରେ ପଡ଼ି ରହିଛି। ଖ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଜଗତର ଦୁଃଖରେ ସୁଖରେ ମୋର କେବେ ଯାଏ ଆସେ ନାହିଁ। ଗ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ମୁଁ ବାକ୍ୟହୀନ, ନିଃସ୍ୱ ଅଟେ ଏବଂ ସର୍ବଦା ଭରସାହୀନ ଅଟେ। ଘ। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ମୋର ଏହି ମଥା ସବୁ ପ୍ରକାର ଚାପ ବା କଷ୍ଟକୁ ସହି ନେବାକୁ ସମର୍ଥ ଅଟେ।